ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଆଜିର ପ୍ରାତ ସମୟର ଭବ୍ୟ କାର୍ଯ୍ୟକ୍ରମ, ଯେଉଁ ଭବ୍ୟ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ମହାପ୍ରଭୁଙ୍କର ନୀଳଚକ୍ର ଚଳଚଞ୍ଚଳ ବାନା, ଉର୍ଦ୍ଧ୍ୱବାନାଟି ମହାପ୍ରଭୁଙ୍କର କର୍ଣ୍ଣିକା ମଧ୍ୟରେ ଯେହେତୁ ସ୍ୱତନ୍ତ୍ର ଭାବରେ ରହିଯାଇଛି, ଧନୁରାକୃତିର ବାନାର ଶୋଭାଟି ଦେଖାଯାଉଛି, ଚକ୍ର ଉପରେ ଧନୁ। ତେଣୁ ନୀଳାଦ୍ରି ମଣ୍ଡପରେ ପ୍ରତ୍ୟେକ ସମୟର ଦୃଶ୍ୟ ହେଉଛନ୍ତି ସ୍ୱତନ୍ତ୍ର। ଯେଉଁ ଲୀଳାକୁ, ଯେଉଁ ଦୃଶ୍ୟକୁ, ଯେଉଁ ନୀତିକୁ ଦେଖିବା ପାଇଁ ଦେବତାମାନେ ଅହରହ ବ୍ୟାକୁଳ ହେଇଯାଆନ୍ତି। ଇଏ କ୍ଷେତ୍ରର ମାହାତ୍ମ୍ୟ କ'ଣ? ଯୋଗୀ ଋଷିମାନେ ଧ୍ୟାନ ବଳରେ ସଦା ସର୍ବଦା ଚିନ୍ତା କରୁଥାନ୍ତି, ନୀଳାଚଳ ଧାମରେ କାଳିଆ ସାନ୍ତଙ୍କର ଶ୍ରୀପଦାର ବିନ୍ଦରେ ରହିଗଲେ ନିଶ୍ଚିତ ଭାବରେ ଆଉ କୌଣସି ସ୍ଥାନ ଆବଶ୍ୟକ ନାହିଁ। ସେଥିପାଇଁ ଅନେକ ସ୍ଥାନରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଦେବତାମାନେ ଗୁପ୍ତ ଆକାରରେ କିଏ କେଉଁଠି ବସିଛନ୍ତି ଆମେ ସାଧାରଣ ମନୁଷ୍ୟ ଜାଣିପାରିବା ନାହିଁ। ଆଜି ଆମେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ, କାରଣ ଏଠି ସବୁ ହେଉଛନ୍ତି ଦୁର୍ଲଭ। ଗୋଟିଏ ବୃକ୍ଷ ଉପରେ ଆଲୋଚନା କରିବା ନିଶ୍ଚିତ ଭାବରେ ଆପଣମାନେ ବୃକ୍ଷର କଥା ଆସିଲା ବେଳେ ଇଏ ସଂସ୍କୃତିରେ ଅଗ୍ରପୂଜ୍ୟ ହେଉଛନ୍ତି ବୃକ୍ଷ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ବୃକ୍ଷ ପୂଜା ପରମ୍ପରା, ଇଏ ବୃକ୍ଷ ପୂଜାର ମହାନତା ବଡ଼ ବ୍ୟାପକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ବୃକ୍ଷ ହେଉଛି ସ୍ୱତନ୍ତ୍ର। କ'ଣ ସ୍ୱତନ୍ତ୍ର? ନାଁଟି ହେଉଛି କଳ୍ପବୃକ୍ଷ। ଆମେ ସେଇ କଳ୍ପବୃକ୍ଷର ସମ୍ବନ୍ଧରେ ଆଲୋଚନା କରିବା, କାରଣ ମହାପ୍ରଭୁଙ୍କର ଅନେକ ଦୁର୍ଲଭ ଅନେକ ଦେବତା ୟା ଭିତରେ ଥିଲେ ମଧ୍ୟ କଳ୍ପବଟ ହେଉଛନ୍ତି ସ୍ୱତନ୍ତ୍ର, ଯାହାଙ୍କର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମହାନତାକୁ ବହନ କରି ରହିଛି। ଇଏ କଳ୍ପବୃକ୍ଷ ଉପରେ ଆଲୋଚନା କରିବାକୁ ହେଲେ ମହାନ ସଂସ୍କୃତିରେ ଇଏ ହେଉଛନ୍ତି ଗୋଟିଏ ପରମ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ମଧ୍ୟରେ ରହସ୍ୟମୟ ଦାରୁବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ। ତେଣୁ ରହସ୍ୟମୟ, ରହସ୍ୟ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଯେଉଁ କ୍ଷେତ୍ରରେ ଦେବତାମାନେ ମହାପ୍ରଭୁଙ୍କୁ ଜାଣିପାରିଲେ ନାହିଁ, ମନୁଷ୍ୟ ବା କ'ଣ ଜାଣିବ? ତେଣୁ ଏ ସର୍ବ ରହସ୍ୟର ବୃକ୍ଷ ହେଉଛନ୍ତି ରହସ୍ୟମୟ ଦାରୁ ବ୍ରହ୍ମ ସହିତ ବିଚିତ୍ରମୟ କଳ୍ପଦ୍ରୁମ। ଆର୍ଯ୍ୟାବର୍ତ୍ତର ବରେଣ୍ୟ ଦେବତା ଭଗବାନ ବ୍ରହ୍ମା ଦିନେ ଚିନ୍ତା କଲେ, କହିଲେ ଭଗବାନ ଶିବଙ୍କ ଏବଂ ଭଗବାନ ବିଷ୍ଣୁ, ଶିବ ତ ତାଙ୍କର ଗୋଟିଏ ମସ୍ତକ ନେଇଛନ୍ତି, କପାଳ ମୋଚନ ଏବେ ବି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସ୍ଥାନରେ ବ୍ରହ୍ମ କପାଳ ପଡ଼ିଥିଲା ତାହା କପାଳ ମୋଚନ ଶମ୍ଭୁ ଭାବରେ ପ୍ରପୂଜିତ ହେଉଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ମଣିକର୍ଣ୍ଣିକା ତୀର୍ଥ ବୋଲି କୁହାଯାଏ। ଆଚାର୍ଯ୍ୟ ପାଦ ଇଏ ସଂସ୍କୃତିର ମହାନ ଦେବତା, ଯିଏ ଆଦ୍ୟ ଦେବତା ଯାହାଙ୍କୁ କୁହାଯାଏ ଭଗବାନ ବ୍ରହ୍ମା, ଜ୍ୟେଷ୍ଠ ଶ୍ରେଷ୍ଠ। ଦେଖିଲେ ବିଷ୍ଣୁଙ୍କୁ ସନ୍ତୋଷ କିପରି କରିପାରିବି? ଏ ଶିବଙ୍କର କୋପରୁ ରକ୍ଷା ପାଇବାକୁ ହେଲେ ନିହାତି ବିଷ୍ଣୁଙ୍କୁ ସନ୍ତୋଷ ନ କଲେ ଆଉ କେହି ରଖିପାରିବେ ନାହିଁ। ସେଥିପାଇଁ ଭଗବାନ ବ୍ରହ୍ମା ଯୋଗ ନିଦ୍ରାରେ ବସିଲେ, ଯୋଗ କଲେ। ଯେତେବେଳେ ଯୋଗ ଆରମ୍ଭ କଲେ, ଆପଣମାନେ ହେଉଛନ୍ତି ଏଥିସହିତ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆମେ ମଧ୍ୟ ଦର୍ଶନ କରୁଛେ। ହେଉଛନ୍ତି ସିଂହଦ୍ୱାରର ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କର ମୁଖାରବିନ୍ଦକୁ ଦର୍ଶନ କରିଦେଲେ ମଙ୍ଗଳ ହେଇଯାଏ, କାରଣ ଶ୍ରୀ ପ୍ରଦାନ କରିଦିଅନ୍ତି ମହାଲକ୍ଷ୍ମୀ ଏବଂ ପତିତ ପାବନ ନାରାୟଣ। ସିଂହଦ୍ୱାରରେ ଯଦି କୌଣସି ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ନ ଯାଇପାରନ୍ତି, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଯେ ସମସ୍ତେ ବି ମନ୍ଦିରକୁ ଯାଇପାରନ୍ତି ନାହିଁ, ସେଥିପାଇଁ ପତିତ ପାବନ ନାରାୟଣ ଆଉ ସିଂହଦ୍ୱାରର ଲକ୍ଷ୍ମୀ, ଏ ଦୁହିଁଙ୍କୁ ଭକ୍ତ ଦର୍ଶନ କରିଦେଲେ ଲକ୍ଷ୍ମୀ ନାରାୟଣ ଦର୍ଶନ ହେଇଯାଏ। ତତ୍ ସହିତ ନୀଳଚକ୍ର ଅଛନ୍ତି, ୟାକୁ ତ୍ରିକୂଟ ଦର୍ଶନ କହିବା। ଇଏ ତ୍ରିକୂଟ ଦର୍ଶନ ହେଇଗଲେ ଭକ୍ତର ଆତ୍ମସନ୍ତୋଷ ଆସିଯାଏ। ଅନ୍ତର ପ୍ରଦେଶକୁ ନ ଯାଇ ପାରିଲେ ମଧ୍ୟ ନିଶ୍ଚିତ ଭାବରେ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନର ସୁଫଳ ଇଏ ଭକ୍ତ ପାଇଯାଏ। ଏହା ଗୋଟିଏ ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ କ୍ଷେତ୍ର, ଇଏ ଚିନ୍ତା ଚେତନା, ଇଏ ପରମ୍ପରା ବଡ଼ ବ୍ୟାପକ। ନୀଳଚକ୍ର, ଯେଉଁ ଚକ୍ରକୁ ଦର୍ଶନ କରିଦେଲେ ଯାବତ ଜନ୍ମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏଇ ଯେଉଁ ହେଉଛି ଜନ୍ମ ମରଣର ଚକ୍ରକୁ ମହାନ ନିୟନ୍ତ୍ରକ ସେଇ ନୀଳଚକ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ କୁହାଯାଇଛି, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଇଏ କି ଲୀଳା ଖେଳା। ନୀଳଚକ୍ରରେ ଯେତେବେଳେ ଦୃଷ୍ଟି ପଡ଼ିଯାଏ ଭକ୍ତର, ସେତେବେଳେ କେତେ କ'ଣ କଷ୍ଟରେ ସେ ଶ୍ରୀକ୍ଷେତ୍ରକୁ ଭକ୍ତଟି ଆସିଥାଏ, ମହାପ୍ରଭୁଙ୍କୁ ତାର ସାଧାରଣ ଜୀବନଯାପନ ହେଉଛନ୍ତି ଦୁଃଖକୁ ଜଣେଇଦେବ। କାରଣ ଏଠି ମହାପ୍ରଭୁଙ୍କର ଅତି ସାଧାରଣ ଜୀବନଯାପନ କରୁଥିବା ବ୍ୟକ୍ତି ଠାରୁ ସମଗ୍ର ଶୀର୍ଷ ସ୍ଥାନର ଅଧିକାରୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦରବାରକୁ ସମସ୍ତେ ଆସିଥାନ୍ତି। ଇଏ କ୍ଷେତ୍ରରେ ମହାପ୍ରଭୁଙ୍କ ଦୃଷ୍ଟିରେ ଏଠି ସମସ୍ତେ ସମାନ। ତେଣୁ ସମ୍ମୋହନ ସର୍ବଭୂତେଷୁ ପୁରୁଷୋତ୍ତମ କ୍ଷେତ୍ରର ଇଏ ହେଉଛନ୍ତି ମହାନତା। ସେଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ର, ଏଇଥିପାଇଁ କ୍ଷେତ୍ରମାନଙ୍କରେ ସାର ପୁରୁଷ ଉତ୍ତମ, ପୁରୁଷ ଉତ୍ତମେ ସାର ପ୍ରଭୁ କୂର୍ମ ଧାମ। କ୍ଷେତ୍ରମାନଙ୍କ ମଧ୍ୟରେ ସାର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଏବଂ ଭଗବାନଙ୍କର ଇଏ କୂର୍ମ ଧାମଟି ହେଉଛନ୍ତି ଗୋଟିଏ ବେଢ଼ାର ନାମ, ସେଥିପାଇଁ କୂର୍ମ ବେଢ଼ା ରହିଲା। ଏ ଯେଉଁ ମହାନ କୂର୍ମ ବେଢ଼ା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ସବୁଠାରୁ ମହାନ ସ୍ଥାନ। ଆମେ ସେ ପୂର୍ବ କଥାକୁ ଯଦି ମନେ ପକେଇବା, ଭଗବାନ ଆର୍ଯ୍ୟାବର୍ତ୍ତର ଜ୍ୟେଷ୍ଠ ଦେବତା, ଶ୍ରେଷ୍ଠ ଦେବତା ଯୋଗ ଧ୍ୟାନରେ ବସି ଚିନ୍ତା ସନ୍ତୋଷ ହେବେ। ହଠାତ୍ ମାନସ ନେତ୍ରରେ ଦେଖୁଛନ୍ତି ଭଗବାନ ବ୍ରହ୍ମା ଏକ ବିରାଟ ବୃକ୍ଷ ଆବିର୍ଭୂତ ହୋଇଛନ୍ତି। ଭଗବାନ ବ୍ରହ୍ମା ଯେତେବେଳେ ବୃକ୍ଷଟିକି ଦେଖିଦେଲେ, କହିଲେ ଇଏ ମହାନ ବୃକ୍ଷ କିଏ ସେ, କିଏ ସେ, ଇଏ କ'ଣ ଆବିର୍ଭାବ ହେଲେ ମୁଁ ଜାଣିପାରୁନାହିଁ। ପଚାରୁଛନ୍ତି ଯୋଗରେ, କହିଲେ କିଏ ତୁମେ ମହାବୃକ୍ଷରାଜ, କୁହ ତୁମେ କିଏ? ସେଦିନ ସେ ବୃକ୍ଷ କଥା କହିଲା। ଇଏ ସଂସ୍କୃତିରେ ବୃକ୍ଷ ମଧ୍ୟ କଥା କୁହେ। ଏହା ହିଁ ହେଉଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ରର ମହାନତା। ଏହା ହିଁ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଏପର୍ଯ୍ୟନ୍ତ ମଧ୍ୟ ଜାଗ୍ରତ କରି ରଖିଛି ପୁରୁଷୋତ୍ତମ କ୍ଷେତ୍ରରେ। ସେଇଥିପାଇଁ କୁହାଯାଇଛି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁହୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, କାରଣ ସବୁ ଭକ୍ତ ତ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇପାରନ୍ତିନି, ମନ୍ଦିରକୁ ଯାଆନ୍ତି ନାହିଁ। ସେଥିପାଇଁ ଏ ପୁରୁଷୋତ୍ତମ କ୍ଷେତ୍ରରେ ଯଦି ଜଣେ ଭକ୍ତ ଅନ୍ତର ପ୍ରଦେଶକୁ ନ ଯାଇପାରେ, ତେବେ ଏଇ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଯେତେବେଳେ ଭକ୍ତଟି ଘରକୁ ଫେରେ, ତାର ଜଗନ୍ନାଥ ଦର୍ଶନର ଫଳଶ୍ରୁତି ସେ ପାଇଥାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଇଏ ପୁରୁଷ କାର ହେଇକି ରହିଯାଇଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନତାକୁ ଯଦି ଆମେ ଜାଣିବାକୁ ଇଚ୍ଛା କରିବା, ତେବେ ରହସ୍ୟମୟ ଦାରୁ ବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ, ଏ ଦୁଇଟି ହେଉଛନ୍ତି ମହାନ। ଏ ଦୁଇଟି ସଂସ୍କୃତିକୁ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ବୃକ୍ଷରାଜ ଉତ୍ତର ଦେଲେ, କହିଲେ ପିତାମହ, ମୋତେ ହେଉଛନ୍ତି ମହାବିଷ୍ଣୁ ପଠାଇଛନ୍ତି ଆପଣଙ୍କ ପାଖକୁ, ଆପଣଙ୍କ ମାନସ ନେତ୍ରରେ ମୁଁ ପ୍ରକାଶ ହେଉଛି ଏଇଥିପାଇଁ। ତେଣୁ ବୈକୁଣ୍ଠ ପୁରରୁ ମୁଁ ଆସିଲି, ଆପଣଙ୍କର ସେବା କରିବା ପାଇଁ ମୋର ନାମ ହେଉଛି କଳ୍ପବୃକ୍ଷ। ବିଚିତ୍ର ସେ ଦ୍ରୁମ ଦେଖୁଛନ୍ତି ଆଚାର୍ଯ୍ୟାବର୍ତ୍ତର ବରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ସେ ବୃକ୍ଷର ରୂପକୁ ଦର୍ଶନ କରି ବିମୋହିତ ହେଇଗଲେ। ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରଭୁଙ୍କର ସେ ବୃକ୍ଷର ସ୍ୱରୂପ ହେଉଛି ଏଇଆ। ଦୁଇଟି ପକ୍ଷୀ ବାସ କରିଛନ୍ତି ଉର୍ଦ୍ଧ୍ୱ ମାର୍ଗରେ, ଗୋଟିଏ ହେଉଛି ଜୀବ ଆଉ ଗୋଟିଏ ହେଉଛନ୍ତି ପରମ। ଚାରୋଟି ଶାଖା ବ୍ୟାପ୍ତ ହୋଇଛି, ଚାରି ଶାଖା। ଋକ୍ ସାମ ଯଜୁ ଅଥର୍ବ ଚତୁର୍ବେଦ ପ୍ରକାଶ ହୋଇଛନ୍ତି ଶାଖା ମାନଙ୍କରେ 12ଟି ପ୍ରଶାଖା। ଏବଂ ଭଗବାନଙ୍କର ଏଇ ଯେଉଁ ମହାନ ବୃକ୍ଷ, ୟାର ମୂଳ ଚାରିଆଡ଼ିକି ଚାଲିଛି, ପାଞ୍ଚଟି ମୂଳ ଦେଖାଯାଉଛି। ଆପ କ୍ଷିତି ତେଜ ମରୁତ ବ୍ୟମ, ଇଏ ମୂଳ ବଡ଼ ବିଚିତ୍ର ମୂଳ ଇଏ କଳ୍ପବୃକ୍ଷଙ୍କର। ଏବଂ ଆହୁରି ଅଦ୍ଭୁତ ଦୃଶ୍ୟ ହେଉଛନ୍ତି ଅଙ୍କୁର ବୀଜ, ଯାହାକି ଦୁଇ ଫାଳ ସ୍ୱତନ୍ତ୍ର ଭାବରେ, ବାମରେ ପ୍ରକୃତି ଏବଂ ଦକ୍ଷିଣରେ ପୁରୁଷ। ବୃକ୍ଷଟି ତିନି ଭାଗ ଦୃଶ୍ୟ ହେଉଛି, ଉର୍ଦ୍ଧ୍ୱ ଠାରୁ ଅନ୍ତ ପର୍ଯ୍ୟନ୍ତ ଦେଖାଯାଉଛି ସତ ରଜ ତମ। ନୃସିଂହ ପୁରାଣ ସେଠି କହିଲେ, ପୃଥିବୀକୁ ଆସି ନାମ ହେଲା କଳ୍ପବଟ, ମହାପ୍ରଳୟେ ବିଷ୍ଣୁର ଫେଡ଼ିବେ ସଙ୍କଟ। ତେଣୁ ପୃଥିବୀକୁ ଯେତେବେଳେ ଆସିଲା ଇଏ ବୃକ୍ଷଟି, ୟାର ନାମ କଳ୍ପବଟ ହେଲା। ତେଣୁ ଅମୋହ ମାୟା ଅଟେ ସେହି କଳ୍ପ ବୃକ୍ଷ, ବ୍ୟାପି ଅଛି ପ୍ରକୃତିକୁ ଘେରି କରି ଲୋକ। ଆଉ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଆଦି, ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ ଯାଏ ତାର ଶିଖ। ବାଳ ବୃଦ୍ଧ ଯୁବା ଇଏ ସବୁଗୁଡ଼ିକ ହେଉଛନ୍ତି ଏକ, କାରଣ କେତେବେଳେ ଅବସ୍ଥା ବଦଳେ ନାହିଁ। ଯେଭଳି ଭାବରେ ଏଇଠି ମହାପ୍ରଭୁ ସଦା ଯୌବନ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଆସେ ଦେଖିବାକୁ, ସେ ସଦା ସର୍ବଦା ସେଇ ନବ ଯୌବନ। ଭଗବାନଙ୍କର ଯେଭଳି ଭାବରେ ବାଳ ବୃଦ୍ଧ ଯୁବା ଏମିତି କିଛି ନାହିଁ, ସେଇ ସଦାବେଳରେ ସମାନ ସ୍ୱରୂପ। ତାହା ହିଁ ହେଉଛି ଆଶ୍ଚର୍ଯ୍ୟ। ଦେବତାମାନଙ୍କର ସଦାବେଳରେ ଗୋଟିଏ ରୂପ, ପରିବର୍ତ୍ତନ ନାହିଁ। ସେଇଭଳି ଭାବରେ ଇଏ କଳ୍ପ ବୃକ୍ଷ ହିଁ ସେଇଆ। ତେଣୁ ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ ଯାଏ ତାର ଶିଖ। ବାଳ ବୃଦ୍ଧ ଯୁବା ସଦାବେଳେ ସେ ଗୋଟିଏ। ଆଉ କ'ଣ ନା ବିକଳ୍ପନେ ହୁଏ ସାନ ବଢ଼େ କଳ୍ପନାରେ, ଇଏ ମନ୍ତ ବୃକ୍ଷକୁ ପେଶି ଦେଲେ ଚକ୍ରଧରେ। ବିକଳ୍ପ ମନେ ହୁଏ କେତେବେଳରେ? ଯେତେବେଳେ ମହାପ୍ରଳୟ ହୁଏ, ଇଏ ବୃକ୍ଷଟି ଆପେ ଆପେ ବଢ଼ିଯାଏ। ପୁଣି ମହାପ୍ରଳୟ ଯେତେବେଳେ ସଂକୁଚିତ ହେଇଯାଏ, ବୃକ୍ଷଟି ପୁଣି ହେଉଛନ୍ତି ଆସ୍ତେ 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 ସଂକୁଚିତ ହେବ, କାରଣ ବଢ଼ିବ ପୁଣି ସଂକୁଚିତ ହେବ। ଇଏ ହେଉଛନ୍ତି ଏଇଥିପାଇଁ ସବୁଠାରୁ ଆହୁରି ମହାନ। କଳ୍ପବୃକ୍ଷର ମୂଳ ଦେଶରେ କାରୁଣ୍ୟ ଜଳରାଶି ଯେତେବେଳେ ପ୍ରବେଶ କରେ, କାରଣ ସେଠି ରୋହିଣୀ କୁଣ୍ଡ ବିରାଜମାନ କରିଛନ୍ତି, ଯାହା ମହାପ୍ରଳୟ କାଳରେ ଉଦ୍ଗୀରଣ ସେଇ ସ୍ଥାନରୁ ହେଇଥାଏ। କୁଣ୍ଡରେ ଥିବା ସ୍ଫଟିକ ପାବଚ୍ଛ ଉପରେ ପ୍ରତିବିମ୍ବ ପଡ଼ିଗଲେ ଲୋକ ମୁକ୍ତି ପାଇଯାଏ, ଜୀବ ମୁକ୍ତି ପାଇଯାଏ। ସେଥିପାଇଁ ସ୍ଥାନରେ ଆପଣମାନେ ଦେଖିବେ ଶ୍ରୀ ଭଗବାନ ମହାନାରାୟଣ ବାଳ ମୁକୁନ୍ଦ ସ୍ୱରୂପରେ ବିରାଜମାନ କରିଛନ୍ତି। କରାରବିନ୍ଦେନ ପଦାରବିନ୍ଦମ୍ ମୁଖାରବିନ୍ଦେନ ନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ୍ ବାଲ ମୁକୁନ୍ଦମ୍ ମନସା ସ୍ମରାମି। କରାରବିନ୍ଦେନ ପଦାରବିନ୍ଦମ୍ ମୁଖାରବିନ୍ଦେନ ନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ୍ ବାଲମୁକୁନ୍ଦಂ ମନସା ସ୍ମରାମି। ମହାପ୍ରଭୁ ବାଳମୁକୁନ୍ଦ ସ୍ୱରୂପରେ ସେହି କଳ୍ପବଟ ମୂଳରେ ଶୟନ ଅବସ୍ଥାରେ ଅଛନ୍ତି ଏବଂ ସେହି ସ୍ଥାନରେ ମଧ୍ୟ ଲୋମଶ ମହାମୁନିଙ୍କର ଅଭିଶାପରେ କାକ ଭୁଷୁଣ୍ଡି ଆସି ଏହିଠାରେ ମୁକ୍ତି ପାଇଛନ୍ତି, ଯେଉଁ ସ୍ଥାନରେ ଆଜି ଏ କଳ୍ପବୃକ୍ଷ ଅଛନ୍ତି। ଏତତ ବ୍ୟତୀତ ଆମେ ପୂର୍ବ କଥାକୁ ଗଲେ ସେଇ କଥା ଚିନ୍ତା କରିବା। ଭଗବାନ ବ୍ରହ୍ମା ଯେହେତୁ ଆର୍ଯ୍ୟାବର୍ତ୍ତର ବରେଣ୍ୟ ଦେବତା, ଯେତେବେଳେ ପୃଥିବୀକୁ ପଳେଇ ଆସିଲେ କଳ୍ପବୃକ୍ଷ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଥରେ ଦେବାଧି ଦେବରାଜ ଇନ୍ଦ୍ର, କାରଣ ସେତେବେଳକୁ ବ୍ରହ୍ମାଙ୍କର ମାନସ ନେତ୍ରରେ ଉଦ୍ଭାସିତ ହୋଇ କଳ୍ପବୃକ୍ଷ ପୃଥିବୀକୁ ଆସିଛନ୍ତି। ଏକଦା ଯିଏକି ହେଉଛନ୍ତି ଦେବରାଜ ଇନ୍ଦ୍ର, ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର, ତେଣୁ ତାଙ୍କୁ କୁହାଯାଇଛି ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ। ଦେବରାଜ ଇନ୍ଦ୍ର ଯିଏ ଦେବତାମାନଙ୍କର ରାଜା, ସ୍ୱର୍ଗରେ ଏହି ବୃକ୍ଷକୁ ରଖିବା ପାଇଁ ଶ୍ରଦ୍ଧାପୂର୍ବକ ହସ୍ତୀମାନଙ୍କ ଦ୍ୱାରା ଉତ୍ପାଟନ କରି ସ୍ୱର୍ଗକୁ ନେଇଗଲେ, କାରଣ ଯେହେତୁ ପୃଥିବୀକୁ ଆସିକିରି ଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ପୃଥିବୀରୁ ଦେବରାଜ ଇନ୍ଦ୍ର ସେ ବୃକ୍ଷକୁ ସ୍ୱର୍ଗକୁ ନେଇଯାଇଛନ୍ତି ଏବଂ ସ୍ୱର୍ଗକୁ ନେଇଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ଏକ କଳ୍ପ ପର୍ଯ୍ୟନ୍ତ ସ୍ୱର୍ଗପୁରରେ ଇଏ ବୃକ୍ଷ ରହିଗଲେ, ଯାହା ଦ୍ୱାପର ଯୁଗ ପୁଣି ଉପସ୍ଥିତ ହେଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ହେଉଛନ୍ତି ଆନନ୍ଦ ପାଇଁ ତାଙ୍କର ଉଦ୍ଦେଶ୍ୟରେ କହିଲେ, ଗୋଟେ ଦୁର୍ଲଭ ପଦାର୍ଥ ମୁଁ ସତ୍ୟଭାମାଙ୍କର ଉଦ୍ଦେଶ୍ୟରେ ଆଣିବି, ସେ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଯେହେତୁ ଭଗବାନ ହେଉଛନ୍ତି ଧରାବତରଣ କରିଥିଲେ ଦେବକୀ ଗର୍ଭ ସମ୍ଭୂତମ, ଭଗବତୀ ଦେବକୀଙ୍କର ଗର୍ଭରେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନଙ୍କର ଦ୍ୱାପର ଯୁଗରେ ଆବିର୍ଭାବ ହେଲା। ନନ୍ଦଙ୍କର ଘରେ ହେଉଛନ୍ତି ମହାପ୍ରଭୁ ପ୍ରତିପାଳିତ ହେଇ ରୁକ୍ମିଣୀ, ସତ୍ୟଭାମା ଇତ୍ୟାଦି ତାଙ୍କର ଯେଉଁ ଅଷ୍ଟପାଟବଂଶୀ ଅଛନ୍ତି, ତା ମଧ୍ୟରେ ସତ୍ୟଭାମାଙ୍କର ପ୍ରୀତ୍ୟର୍ଥରେ ସେଇ ବୃକ୍ଷକୁ ପୁଣି ହେଉଛନ୍ତି ସ୍ୱର୍ଗପୁରରୁ ଆଣି ଦ୍ୱାରକାରେ ରଖିଲେ। ଏଇଭଳି ଭାବରେ କହୁଛନ୍ତି ଦ୍ୱାରକାରେ ଏ ମହାନ ବୃକ୍ଷ ରହିବା ପରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଇହଧାମ ସମ୍ବରଣ କଲେ, ପାଣ୍ଡବମାନେ ଏଇ ବୃକ୍ଷକୁ ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ କରେଇଛନ୍ତି। ତେଣୁ ଏହା ମଧ୍ୟ ଧର୍ମଶାସ୍ତ୍ରରୁ ମିଳୁଛି। ଆପଣମାନେ ଦେଖିବେ, ତୁଳା ସଂକ୍ରାନ୍ତି ଏବଂ କାର୍ତ୍ତିକ ତ୍ରୟୋଦଶୀରେ ଏହି ବୃକ୍ଷକୁ ପୂଜା କଲେ ଅଭୀଷ୍ଟ ସିଦ୍ଧି ହୁଏ। ଏହା ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଦିବସ ତାଙ୍କ ପାଇଁ, କଳ୍ପ ପାଦପ ପୂଜା। ଯେଉଁ କଳ୍ପ ପାଦପ ପୂଜା ପଦ୍ଧତି ଗୋଟିଏ ସ୍ୱତନ୍ତ୍ର ପୂଜା ପଦ୍ଧତି ଅଛି। ତୁଳା ସଂକ୍ରାନ୍ତି କିମ୍ବା କାର୍ତ୍ତିକ ତ୍ରୟୋଦଶୀରେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଏହି ସମୟରେ ଯେଉଁମାନେ କଳ୍ପପାଦପ ପୂଜା କରନ୍ତି, ସେ ଯାହା କଳ୍ପନା କରିଥାନ୍ତି ତାହା ମଧ୍ୟ ସମ୍ପାଦନ ହୋଇଥାଏ। ଅର୍ଥାତ୍ ଯଜ୍ଞର ହେଉଛନ୍ତି ରାଜସୂୟ ଯଜ୍ଞର ଫଳ ମଧ୍ୟ ମିଳେ। କାରଣ କଳ୍ପପାଦପ ପୂଜା କଲେ କାର୍ଯ୍ୟ ସିଦ୍ଧି ହେବା ସହିତ ରାଜସୂୟ ଯଜ୍ଞର ଫଳ ମିଳିଥାଏ ବୋଲିକି ଧର୍ମଶାସ୍ତ୍ର କହୁଛନ୍ତି। କପିଳ ସଂହିତାକୁ ଯଦି ଆମେ ହେଉଛନ୍ତି ଅବଲୋକନ କରିବା, କପିଳ ମହାମୁନି ଯେତେବେଳେ ଭାରତ ବର୍ଷ ପରିକ୍ରମା କରି ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ବର୍ଷମାନଙ୍କ ମଧ୍ୟରେ ଭାରତ ବର୍ଷ ହେଉଛନ୍ତି ଶ୍ରେଷ୍ଠ। ଦେଶାନାମ ଉତ୍କଳ ଶ୍ରୁତ, ପ୍ରଦେଶମାନଙ୍କର ଭିତରେ ହେଉଛନ୍ତି ଉତ୍କଳ ପ୍ରଦେଶ ଶ୍ରେଷ୍ଠ। ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ଭଳିଆ ପ୍ରଦେଶ ଦେଶ ନାସ୍ତି ମହୀତଳେ। ଆଉ ମହୀତଳରେ ମଧ୍ୟ ଏଭଳି ପ୍ରଦେଶ ନାହିଁ। ଏଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଦେବତା, ପ୍ରତ୍ୟେକ ଲୀଳା ହେଉଛି ଦୁର୍ଲଭ, ଯାହା କପିଳ ମହାମୁନି କହିଲେ। ସେଥିପାଇଁ ଯେତେବେଳେ ଗୟାସୁରକୁ ବଦ୍ଧ କରିବା ପରେ ଭଗବାନ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଇଏ ଚାରୋଟି ଆୟୁଧକୁ ଫିଙ୍ଗିଦେଲେ। ଏଇ ଚାରି ଆୟୁଧକୁ ନେଇ ଚାରୋଟି କ୍ଷେତ୍ର ଏବଂ ଚାରୋଟି ବଟର ମଧ୍ୟ ଏଇଠି ସ୍ୱତନ୍ତ୍ର ଭାବରେ ଚାରି ବଟ ଅଛନ୍ତି। ତା ମଧ୍ୟରେ ମଧ୍ୟ କଳ୍ପବୃକ୍ଷ ହେଉଛନ୍ତି ମହାନ। ତେଣୁ ଏଇ ଯେଉଁ କଥା, ଚାରୋଟି କ୍ଷେତ୍ର ଯେତେବେଳେ ହେଲେ, ଗୋଟିଏ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ଇଏ କ୍ଷେତ୍ରରେ ଅହରହ ଦେବତା ସ୍ୱରୂପରେ ଇଏ ହେଉଛନ୍ତି। ଦେବତା ତ କ'ଣ, ଦେବତାଙ୍କର ଦେବତା। ପୁରୁଷୋତ୍ତମ କ୍ଷେତ୍ରରେ ଦେବାଧିଦେବ ବୋଲି କୁହାଯାଇଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଶଙ୍ଖ କ୍ଷେତ୍ରରେ ବିରାଜମାନ କଲେ। ଆଉ ଗୋଟିଏ କ୍ଷେତ୍ର ରହିଲା ଏକାମ୍ର କ୍ଷେତ୍ର। ସମସ୍ତ ଲିଙ୍ଗ ମଧ୍ୟରେ ହେଉଛନ୍ତି ରାଜା। ତେଣୁ ସର୍ବେଷାମ ଲିଙ୍ଗାନାମ ରାଜସ୍ୱମୀ ବୋଲିକି କୁହାଯାଇଛି। ସମସ୍ତ ଲିଙ୍ଗମାନଙ୍କ ମଧ୍ୟରେ ହେଉଛନ୍ତି ରାଜଲିଙ୍ଗ, ଯିଏକି ଲିଙ୍ଗରାଜ ଗୋଟିଏ କ୍ଷେତ୍ରରେ ରହିଲେ, ଯାହାର ନାମ ହେଲା ଏକାମ୍ର କ୍ଷେତ୍ର। ଏତଦ ବ୍ୟତୀତ କୌମୋଦକୀ ନାମକ ଯେତେବେଳେ ଗଦାଟିକି ଯେଉଁ ସ୍ଥାନରେ ଭଗବାନ ବିଷ୍ଣୁ ପକେଇଲେ, ସେ ଗଦାଟା ହେଉଛି ଯେମିତି, ସେ କ୍ଷେତ୍ରଟା ହେଇଗଲା ସେମିତି। ନାମ ରହିଲା ଶକ୍ତି କ୍ଷେତ୍ର। ଭଗବତୀ ବିରଜା ଦେବୀ ଏବଂ ଯଜ୍ଞ ବରାହ ବିରାଜମାନ କରିଛନ୍ତି ମହାନ କ୍ଷେତ୍ର ଉତ୍କଳ ପ୍ରଦେଶର। ଆହୁରି ଗୋଟିଏ କ୍ଷେତ୍ର ରହିଲା ପଦ୍ମକ୍ଷେତ୍ର, ଯାହାକି ପଦ୍ମଟା ଯେମିତି ସେ କ୍ଷେତ୍ରଟା ହେଉଛି ସେମିତି, ଯାହାର ନାମ ହେଉଛି ଅର୍କପୀଠ କୋଣାର୍କ ବୋଲି ରହିଲା। ସେଭଳି ଭାବରେ ଏ ଚାରୋଟି ଯେଉଁ କ୍ଷେତ୍ର ତିଆରି ହେଲା ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଏଠି କଳ୍ପବୃକ୍ଷ ସ୍ୱରୂପରେ ମହାନ କଳ୍ପବୃକ୍ଷ ରହିଲେ ଏବଂ ଶ୍ରୀ ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ର ଅନନ୍ତ ବଟ, ଯାହାର ହେଉଛନ୍ତି ସେଠି ବାସୁଦେବଙ୍କର ନାଁ ରହିଲା ଅନନ୍ତ ବାସୁଦେବ ଏବଂ ବଟ ରହିଲା ଅନନ୍ତ ବଟ। ଯାଜପୁରରେ ରହିଲେ ଭଗବତୀଙ୍କୁ ଆରାଧ୍ୟ ହେଉଛନ୍ତି, ଯେହେତୁ ଭଗବତୀ ସେଠି ସ୍ୱତନ୍ତ୍ର ବିରଜା ନାଭିଦେଶ ବିମଳା ପୁରୁଷୋତ୍ତମେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ସେଠି ରହିଲେ ବିରଜା ବଟ ଶକ୍ତି ବଟ ସ୍ୱରୂପରେ। କୋଣାର୍କ ଯେଉଁ ଅର୍କପୀଠ କୋଣାର୍କ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉଦୟକାଳୀନ ସୂର୍ଯ୍ୟ ସେଇ ସ୍ଥାନରେ ଆଗ ହେଉଛନ୍ତି। ପ୍ରଖ୍ୟାତ କିରଣ ପଡ଼ିଥାଏ ଉତ୍କଳ ପ୍ରଦେଶର ପ୍ରଥମରେ ସେଇଠି କିରଣ ପଡ଼ିଥାଏ ବୋଲି ଲାଙ୍ଗୁଡ଼ା ନରସିଂହ ଦେବ ସେଠି ସ୍ୱତନ୍ତ୍ର ଭାବରେ ମହାନ ମନ୍ଦିର ପ୍ରାସାଦ ପ୍ରତିଷ୍ଠା କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରୁଥିଲେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ ତଳକୁ ଯେତେବେଳେ ଆମେ ପଳେଇବା, ଏଭଳି କି ଭଗବାନ ଶ୍ରୀକୃଷ୍ଣ ଯିଏକି ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା, ତାଙ୍କର ପୁତ୍ର ମଧ୍ୟ ଶାମ୍ବ ସେଇ ସ୍ଥାନରେ କୁଷ୍ଠରୋଗ ଯେତେବେଳେ ହେଲା, ସେ ସମୟରେ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଅର୍କବଟ କୋଣାର୍କରେ ସେଇ ବଟ ମୂଳରେ ସିଦ୍ଧି ମନ୍ତ୍ର ଜପ ପୂର୍ବକ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ସେଥିପାଇଁ ସେ ସ୍ଥାନଟି ମଧ୍ୟ ହେଉଛନ୍ତି ମହାନ ସ୍ଥାନ ହେଇଅଛି। ଯଦି ଚ ଆଜି ସେ ମନ୍ଦିର ଭଗ୍ନାବଶେଷ ଅବସ୍ଥାରେ ରହିଛନ୍ତି, ମନ୍ଦିରରେ ଦେବ ପୂଜା ନାହିଁ, ତଥାପି ଉତ୍କଳୀୟ କଳା କୌଶଳର ଜ୍ୱଳନ୍ତ ନିଦର୍ଶନ ସ୍ୱରୂପରେ ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ସେ ମନ୍ଦିର ପୃଥିବୀ ପ୍ରସିଦ୍ଧ ଗୋଟିଏ ମହାନ ସ୍ଥାନ ଭାବରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଏଥିରେ ଦ୍ୱିଧା ହିଁ ନାହିଁ। ତେଣୁ ଏ ସଂସ୍କୃତିରେ ବୃକ୍ଷ ହେଉଛନ୍ତି ସର୍ବାଗ୍ର।
ଯେଉଁ ବୃକ୍ଷଙ୍କୁ ଦର୍ଶନ କଲେ, ବୃକ୍ଷ ହେଉଛନ୍ତି ସଜୀବ। ଅନେକ ଆମର ପରମ୍ପରା ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଗ୍ରାମ ଗ୍ରାମରେ ବିବିଧ ପ୍ରକାରର ସ୍ଥାନରେ, ବିବିଧ ପ୍ରକାରର ତୀର୍ଥସ୍ଥାନରେ ମଧ୍ୟ ବୃକ୍ଷ ପୂଜା ରହିଛି। ସେ ଗାଁରେ ହଉ, ସହରରେ ହଉ, ବିବିଧ ସ୍ଥାନରେ କେଉଁଠି ଗୋଟିଏ ବରଗଛଟିଏ ଥିବ କିମ୍ବା ଅଶ୍ୱତ୍ଥ ବୃକ୍ଷଟିଏ ଥିବ। ଅଶ୍ୱତ୍ଥମେନମ ସୁବିରୂଢ଼ ମୂଳମ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା, ଯାହା ସେଇ ମହାନ ବୃକ୍ଷକୁ ଯିଏ ଆରାଧନା କରନ୍ତି, ପ୍ରତ୍ୟେକ ସାଧକମାନେ ଆପଣମାନେ ଦେଖିବେ, ବୃକ୍ଷ ମୂଳରେ ସାଧନା କରିଲେ ବିଶେଷ ଭାବରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଥାଏ। ସେଥିପାଇଁ ଅନେକ ସ୍ଥାନରେ, ଅନେକ ଗ୍ରାମରେ ସେଇ ଅଶ୍ୱତ୍ଥ ବୃକ୍ଷ ବା ବଟବୃକ୍ଷକୁ ଦେବୀ ଭାବରେ ବିବିଧ ସ୍ଥାନରେ ବିବିଧ ପ୍ରକାରର ଦେବୀଙ୍କର ନାଁ ଦିଆହେଇଛି। ଏସବୁ ଦେବୀମାନେ ବିବିଧ ପ୍ରକାରର ଦେବୀଙ୍କୁ ସେଇ ବୃକ୍ଷ ଭିତରେ ଆରାଧନା କରି ମଧ୍ୟ ଅନେକ ସାଧକମାନେ ସିଦ୍ଧି ପାଇଛନ୍ତି। ତେଣୁ ଇଏ ସଂସ୍କୃତିରେ ବୃକ୍ଷ ପୂଜା ହେଉଛନ୍ତି ଗୋଟିଏ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ହେଉଛନ୍ତି ଏ ଯେଉଁ କଳ୍ପବୃକ୍ଷ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶ୍ରୀକୃଷ୍ଣ ଇହଧାମ, ପାଣ୍ଡବମାନେ ଇଏ ବୃକ୍ଷକୁ ଆଣି ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କର ହେଉଛନ୍ତି ଏ ଯେଉଁ ଶୋକ, ଇହଲୀଳା ତ୍ୟାଗ କରିବା ପରେ ଯେଉଁ ଶୋକ ଆସିଲା, ସେ ଶୋକକୁ ମଧ୍ୟ ନାଶନ କରିଥିବାରୁ ତାଙ୍କର ଅନ୍ୟ ନାମ ହେଉଛନ୍ତି ଶୋକନାଶନ ବୃକ୍ଷ, ଦେବନାଶନ ବୃକ୍ଷ, ନ୍ୟଗ୍ରୋଧ, କଳ୍ପବୃକ୍ଷ, ଏମିତି ଅନେକ ନାମ ଅଛି। ଯାହା ହଉ, ପୁରୁଷୋତ୍ତମ କ୍ଷେତ୍ରରେ ସେଥିପାଇଁ କୁହାଯାଇଛି ପ୍ରତ୍ୟେକ ପ୍ରକାର ଯିଏ ହେଉଛନ୍ତି, ସେଇଥିପାଇଁ ହଉଛ ଇଏ ଯାହା କୁହାଗଲା ଆମର କଳ୍ପବୃକ୍ଷଙ୍କ ପାଖରେ ଯେତେବେଳେ ଭକ୍ତମାନେ ପହଞ୍ଚି ଯାଆନ୍ତି, ଆଗଚ୍ଛ ବ୍ରହ୍ମଦ୍ରୁମାୟ ମହାପ୍ରଳୟ ସାକ୍ଷିଣେ ତିଷ୍ଠନ୍ତୁ କକଦି ଶାନ୍ତମ ବିଷ୍ଣୁ ଯୂପାୟ ବ୍ରହ୍ମଣେ କାରୁଣ୍ୟ ତୋୟ ସଲଗ୍ନମ ମହାଗନ୍ଧ ପ୍ରସାରିଣେ ପାଦ୍ୟ ଗୃହାଣ ବୃକ୍ଷେଣ ମହାପାପ ବିନାଶିନେ। ଇଏ କଳ୍ପବୃକ୍ଷଙ୍କର ତ ତାଙ୍କୁ ଧଉଛନ୍ତି, କେବଳ ସେ କଳ୍ପବୃକ୍ଷ ତଳେ ଛିଡ଼ା ହେଇଗଲେ ଧ୍ୟାନ ଯେଉଁମାନେ କରନ୍ତି ଯୋଗୀ ଅନେକ ସାଧକମାନେ ମଧ୍ୟ ଆମେ ଦେଖିଛୁ, ସେତେବେଳେ ମାନେ ଏତେ ଜନସମାଗମ ନଥାଏ ଶ୍ରୀମନ୍ଦିର ମଧ୍ୟରେ। ପ୍ରାୟତଃ ରାତ୍ର କାଳରେ ରାତ୍ର 9ଟା 10ଟା ପରେ ସବୁ ବିବିଧ ପ୍ରକାରର ହେଉଛନ୍ତି ଭାରତବର୍ଷର ବିବିଧ ସ୍ଥାନରୁ ସାଧୁ ସନ୍ଥମାନେ ଆସିଥାନ୍ତି। ସେ କଳ୍ପବୃକ୍ଷ ମୂଳରେ ପରିକ୍ରମା କରି ସେଠି ଛିଡ଼ା ହେଇ ମନ ଭିତରେ ମନ୍ତ୍ରକୁ ଜପ କରନ୍ତି। ଅର୍ଥାତ୍ ସେ ସ୍ଥାନଟି ହେଉଛନ୍ତି ଏତେ ମହାନ, ଯେଉଁ ସ୍ଥାନରେ କି ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଶ୍ରୀମଦ ଭାଗବତକୁ ରଚନା କରିଥିଲେ। ସେଥିପାଇଁ ଆର୍ଯ୍ୟାବର୍ତ୍ତର ଯେତେବେଳେ ହେଉଛନ୍ତି ବୈଦିକ ଋଷିମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆଗନ୍ତୁକ କଲେ, ସେ ସମୟରେ ବି ଶେଷ ପର୍ଯ୍ୟାୟରେ ଇଏ ସଂସ୍କୃତିରେ ମହାନ କିଏ କିଏ ପଚାରି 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 ଚାରିଜଣ ଋଷି, ଯିଏକି ହେଉଛନ୍ତି ମାର୍କଣ୍ଡ, ଅଙ୍ଗିରା ଏବଂ ପଣ୍ଡୁ, ଭୃଗୁ, ଏଇଭଳି ଭାବରେ ଇଏ ବୈଦିକ ଚାରି ଋଷି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ପୁରୁଷୋତ୍ତମ କ୍ଷେତ୍ରରେ ପଚାରିଛନ୍ତି ଜଣକ ପରେ ଜଣକୁ, ଜଣକ ପରେ ଜଣକୁ, ଇଏ ସଂସ୍କୃତିରେ ପ୍ରାଚୀନ କିଏ, ପ୍ରାଚୀନ କିଏ, ଏଇ କଥା ପଚାରି ପଚାରି ଯେତେବେଳେ ଅକୁପାର କଶ୍ୟପକୁ ପଚାରିଲେ, ସେତେବେଳେ ସେ ମଧ୍ୟ ହେଉଛି ଉତ୍ତର ଦେଲା।
ଏଇଠି ଗୋଟିଏ ମହାନ ବୃକ୍ଷ ଅଛି, ସେ ବୃକ୍ଷକୁ ଯାଇକିରି ଦର୍ଶନ କର, କାରଣ ଇଏ ପୂର୍ବ କାଳରେ ଏଇଠି ଥିଲେ। ପୁଣି ପ୍ରକାରାନ୍ତରେ ବୁଲି ବୁଲି ସ୍ୱର୍ଗପୁର ଠାରୁ ଦ୍ୱାରିକା ପର୍ଯ୍ୟନ୍ତ ବୁଲି ବୁଲି ପୁଣି ସେଇ ପୁରୁଷୋତ୍ତମ କ୍ଷେତ୍ରରେ ପୁନଃ ଏଇଠି ଅଛନ୍ତି। ସେଇ ପର୍ଯ୍ୟାୟରେ ବୈଦିକ ଋଷିମାନେ ହେଉଛନ୍ତି ମଧ୍ୟ ତାଙ୍କୁ ଇଙ୍ଗିତ କରିଥିଲେ। ଅକୁପାର କଶ୍ୟପ କହିଲେ, ଏଥୁ 50 କୋଷ ଅଛି ଛଡ଼ା ସେହି ଭୂମିଟି ଅଟଇ ଅପୋଡ଼ା, କଳ୍ପବଟ ନାମରେ ସେ ବଟ ସର୍ବ ବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। ତେଣୁ ଏଠୁ 50 କୋଷ ଭିତରେ ଗୋଟିଏ ମହାନ ବୃକ୍ଷ ଅଛନ୍ତି, ଯେଉଁ ମହାନ ବୃକ୍ଷ କଳ୍ପବଟ, ସେ ସବୁଠାରୁ ହେଉଛନ୍ତି ଏ ସଂସ୍କୃତିରେ ମହାନ। କାରଣ କେତେ ତାଙ୍କୁ ଦେଖିକିରି ଗଲେଣି। ସାକ୍ଷାତ କଳ୍ପଦ୍ରୁମ ନିତ୍ୟମ ଦେବ ଦେବ ଜଗତ ପତେ। ପ୍ରକୃତରେ ଇଏ ସାକ୍ଷାତ କଳ୍ପଦ୍ରୁମ, ଇଏ ସାମାନ୍ୟ ଦ୍ରୁମ ନୁହନ୍ତି, ଇଏ ହେଉଛନ୍ତି ସୃଷ୍ଟି ମୂଳ ମହାରେତମ ଶୁକ୍ଳ ପଦ୍ମ ବିଭୂଷିତମ। ଇଏ ସୃଷ୍ଟିର ହେଉଛନ୍ତି ମହାରେତ, ସୃଷ୍ଟି ମୂଳର। ସେଥିପାଇଁ ତାଙ୍କୁ ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର, ନିଶ୍ଚିତ ସିଦ୍ଧି ମିଳିବ। ସେ ସମୟରେ ମଧ୍ୟ ଆର୍ଯ୍ୟାବର୍ତ୍ତର ଋଷିମାନେ ଆସି ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ଏଠି କଳ୍ପବୃକ୍ଷଙ୍କୁ ଦର୍ଶନ କରି ଦେଖିଲେ, ବିରାଟ ବୃକ୍ଷ, ଯେଉଁ ମହାନ ବେଦ ସ୍ୱରୂପରେ ଚତୁର୍ଶାଖା ବିରାଜମାନ କରିଛି, ମୁଖ୍ୟ ଶାଖା ପ୍ରଶାଖା ତା ତଳକୁ ତା ତଳ ବ୍ୟାପ୍ତ ହେଇଛି। ସେ ଚତୁର୍ଶାଖା ମଧ୍ୟରେ ଚାରିଆଡ଼ିକି ଗୋଟେ ଗୋଟେ ଶାଖା ଯାଇଛି। କାରଣ ଏକ କ୍ରୋଶ ପରିମିତମ, ଗୋଟିଏ କୋଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ବୃକ୍ଷ ପରିବ୍ୟାପ୍ତ ହେଇକିରି ଅଛି। ତେଣୁ ଯେହେତୁ ଗୋଟାଏ କୋଷ ପର୍ଯ୍ୟନ୍ତ ପରିବ୍ୟାପ୍ତ, କାରଣ ବର୍ତ୍ତମାନ ଆମେ ଯାହା ଏହାର ଭୌଗୋଳିକ ସ୍ଥିତି ଦେଖୁଛେ, ଏ ସ୍ଥିତି ଏଇଆ ନୁହଁ। ଅନେକ ପ୍ରକାରର ଦର୍ଶନାର୍ଥୀମାନେ ଯେତେବେଳେ ଯାଆନ୍ତି ସେ କଳ୍ପବଟ, କାରଣ ହେଉଛନ୍ତି କଳ୍ପନା କଲେ ତ କାର୍ଯ୍ୟସିଦ୍ଧି ହୁଏ, ତାକୁ ଆଧାର କରି ମଧ୍ୟ ଜନ ସଂସ୍କୃତିରେ ଗୋଟେ ଏଭଳି ପ୍ରଚାରିତ ଅଛି। ଏଇ ଏବେ ବି ମଧ୍ୟ ସୂତା ଦିହରେ ଗୋଡ଼ିଟିଏ ନେଇକିରି ଭକ୍ତମାନେ ବାନ୍ଧି ଦିଅନ୍ତି କଳ୍ପବୃକ୍ଷରେ। ତେଣୁ ସେ ଗୋଡ଼ିଟି ବାନ୍ଧି ଦେଇ ମନସ୍କାମନାକୁ ଜଣେଇ ଦେଇଥାନ୍ତି, ମହାପ୍ରଭୁ ହେ କଳ୍ପଦ୍ରୁମ, ମୋର ମନବାଞ୍ଛା ଆପଣ ପୂର୍ଣ୍ଣ କରନ୍ତୁ, ପୂର୍ଣ୍ଣ କରନ୍ତୁ, କାରଣ ଆପଣ ହେଉଛନ୍ତି ଏ ସଂସ୍କୃତିର ମହାନ ଦେବତା, ଯାହାକି ଅନେକ ସିଦ୍ଧ ସାଧକଙ୍କର ଆପଣ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି। ସେ କଳ୍ପବୃକ୍ଷ ମୂଳରେ ଯଦି କୌଣସି ଭକ୍ତ, କୌଣସି ବ୍ୟକ୍ତି ମନ୍ତ୍ର ଜପ କରନ୍ତି, ଯେତେ ପ୍ରକାର ଯଜ୍ଞ ଅଛି, ଯଜ୍ଞାନାମ ଜପ ଯଜ୍ଞୋସ୍ମି, ଯଜ୍ଞମାନଙ୍କ ମଧ୍ୟରେ ସବୁଠାରୁ ଗରିଷ୍ଠ ଯଜ୍ଞ ହେଉଛି ଜପ ଯଜ୍ଞ। ଜପ କଲେ କ'ଣ ହୁଏ ନା ସିଦ୍ଧି ହୁଏ, ଏବଂ ଏତତ ବ୍ୟତୀତ ଜପ ମାଧ୍ୟମରେ ଶରୀର ମଧ୍ୟ ସୁସ୍ଥ ରହେ, କାରଣ ମନ୍ତ୍ରର ପ୍ରଭାବ ମଧ୍ୟ ଏ ଶରୀର ସହିତ ସଂଯୁକ୍ତ।
ତେଣୁ ତାକୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ଆମେମାନେ ଯେଉଁ ଶବ୍ଦ ଗୁଡ଼ାକ ଉଚ୍ଚାରଣ କରୁଛେ, ଏ ବୈଦିକ ଶବ୍ଦ ଗୁଡ଼ିକ ଯେତେବେଳେ ଉଚ୍ଚାରଣ ହୁଏ, ଏସବୁ ବିବିଧ ସ୍ଥାନରୁ ଏହାର ପ୍ରତ୍ୟେକ ଅକ୍ଷର ଗୁଡ଼ିକ ପରିସ୍ଫୁଟ ହୋଇକିରି ଆସେ। ଆଉ ସେ ମନ୍ତ୍ର ଗୁଡ଼ାକ ମଧ୍ୟ ସେଇଆ ପୂର୍ବ ସୁରୀମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, କେଉଁ ମନ୍ତ୍ର କେଉଁ ସ୍ଥାନରୁ ଆସେ, ହୃଦୟ ଭିତରେ ଦେବତା ଅଛନ୍ତି, ଶରୀରର ପ୍ରତ୍ୟେକ ବିବିଧ ସ୍ଥାନରେ ମଧ୍ୟ ବିବିଧ ଦେବତାଙ୍କର ସ୍ଥାନ ରହିଛି। ସେଇଥିପାଇଁ କୁହାଯାଇଛି ଊର୍ଦ୍ଧ୍ୱ ମୂଳಂ ମଦ ଶାକಂ ଅଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦ ସହ ବେଦବିତ୍। ମହାପ୍ରଭୁଙ୍କର ଆରାଧନା କରିବାକୁ ହେଲେ, ଦର୍ଶନ କରିବାକୁ ହେଲେ, ମନ୍ତ୍ର ଜପ କରିବାକୁ ହେଲେ ନିଜର ହେଉଛନ୍ତି ସଦାଚାର ଆଗ ଆବଶ୍ୟକତା ଅଛି। ସଦାଚାର ଆଚାରಂ ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ମାଧ୍ୟମରେ ଯେତେବେଳେ ହେଉଛନ୍ତି ଆଚାର ଠିକ ରହିବ, ସେତେବେଳେ ଭଗବାନ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ସର୍ବପ୍ରଥମରେ ଆଚାର ଶୁଦ୍ଧି ହେବା ଦରକାର। ଆଚାର ଶୁଦ୍ଧି ସ୍ୱରୂପ ସେଇ ଦେବନାସନ ବୃକ୍ଷ ଯେଉଁ ହେଉଛନ୍ତି ବ୍ୟାପିକିରି ଅଛି, କାରଣ ଏକ କୋଷ ପରିମିତ କୁହାଯାଇଛି। ସେ ପୂର୍ବ କାଳରେ ଗୋଟାଏ କୋଷ ପର୍ଯ୍ୟନ୍ତ ଥିଲା ଏବଂ ଗୋଟିଏ କୋଷ ପର୍ଯ୍ୟନ୍ତ ଯେଭଳି ଭାବରେ ଥିଲେ, ଗୋଟିଏ ଶାଖା ପୂର୍ବ ଦିଗକୁ ଯାଇଥିଲେ, ସେ ପୂର୍ବ ଦିଗର ଯେଉଁ ସ୍ଥାନ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲେ, ସେଠି ଜଣେ ଋଷି ତପସ୍ୟା କରୁଥିଲେ। ସିଏ ହେଲେ ହେଉଛନ୍ତି ଯାହାଙ୍କୁ ଅଙ୍ଗିରା କୁହାଗଲା, ଅଙ୍ଗିରସ ମୁନିଙ୍କର ଆଶ୍ରମ। ତେଣୁ ସେଠି ଗୋଟିଏ ବଟ ମଧ୍ୟ ଅଛି, ଅଙ୍ଗିରା ବଟ। ଦକ୍ଷିଣ ପାର୍ଶ୍ୱରେ ଆଉ ଜଣିଏ ଋଷି ତପସ୍ୟା କରୁଥିଲେ, ବୈଦିକ ଋଷି, ଯେଉଁମାନେ ସନ୍ଦେଶ ପାଇକିରି ଆସିଥିଲେ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ବୃକ୍ଷକୁ ଦର୍ଶନ କରିବେ ବୋଲି ଅକୁପାର କଶ୍ୟପ ତାଙ୍କୁ ନିର୍ଦ୍ଦେଶ କଲେ। ସେତେବେଳେ ଦକ୍ଷିଣ ପାର୍ଶ୍ୱରେ ରହିଲେ ନିକୁମ୍ଭିଲା ବଟ, ଉତ୍ତର ପାର୍ଶ୍ୱରେ ଆଉ ଜଣେ ଋଷି ତପସ୍ୟା କଲେ, ମାର୍କଣ୍ଡ ମହାମୁନି, ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ସପ୍ତକଳ୍ପଜୀବୀ ହେଇଗଲେ। ସେଇଥିପାଇଁ କୁହାଯାଇଛି ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପତୈତେ ଚିରଞ୍ଜୀବିନମ୍ ସପ୍ତୈତାନ ଯସ୍ମରେ ନିତ୍ୟ ମାର୍କଣ୍ଡେୟ ମଥାଷ୍ଟମମ୍। ଇଏ ସପ୍ତ ଚିରଞ୍ଜୀବୀ କି ଛାଡ଼ିଦେଲେ, ମାର୍କଣ୍ଡ ହେଉଛନ୍ତି ଅଷ୍ଟମ ଚିରଞ୍ଜୀବୀ। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଚାରୋଟି ସ୍ଥାନ ଏଇଭଳି ଭାବରେ କୁହାଯାଇଛି। ପୂର୍ବରେ ଅଙ୍ଗିରା ବଟ, ଦକ୍ଷିଣେ ନିକୁମ୍ଭିଲା, ଉତ୍ତରେ ଅଘୋର ବଟ ନାମ ପ୍ରକାଶିଲା, ଗୋଛନ୍ଦ ବଟ ଆବର ବେଢ଼ି ରହି ଛନ୍ତି। ରୋହିଦାସ କହେ ପଞ୍ଚ ବଟ ଏ ଅଛନ୍ତି। ପୂର୍ବରେ ଅଙ୍ଗିରାବଟ, ଅଙ୍ଗିରସ ମୁନିଙ୍କର ଆଶ୍ରମ ଅଙ୍ଗିରାବଟ ସିଦ୍ଧିସ୍ଥାନ ରହିଲା। ଦକ୍ଷିଣେ ନିକୁମ୍ଭିଲା, ନିକୁମ୍ଭିଲା ବଟ ରହିଲେ ଦକ୍ଷିଣ ଭାଗରେ। ତେଣୁ ନିକୁମ୍ଭିଲା ବଟ କୁହାଯାଏ। ଉତ୍ତରରେ ଅଘୋର ବଟ। ଅଘୋର ବଟ କ'ଣ ନା ଯେଉଁ ବଟ ହେଉଛି ଅଘୋର, ଉତ୍ତର ଭାଗରେ ମାର୍କଣ୍ଡ ଋଷିଙ୍କ ହେଉଛନ୍ତି ଅଘୋର ତପସ୍ୟା କରିଥିଲେ। ସେ ଅଘୋର ତପସ୍ୟା ମାର୍କଣ୍ଡ ମହାମୁନି କରି ଗୋଟେ ବୃକ୍ଷ ମୂଳରେ ସିଦ୍ଧି ସାଧନା କରିଥିଲେ, ତେଣୁ ସେଠି ବୃକ୍ଷ ରହିଲା ଅଘୋର ବଟ। ଗୋଛନ୍ଦ ବଟ, ଗୋଛନ୍ଦ ବଟ ସ୍ୱତନ୍ତ୍ର ଭାବରେ ଯାହାକି ଏ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ଆହୁରି ଗୋଟିଏ ସ୍ଥାନ ଅଛି, ଯେଉଁ ସ୍ଥାନରେ ଅଚ୍ୟୁତାନନ୍ଦ ମହାପୁରୁଷ ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚଦଶ ଶତାବ୍ଦୀରେ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ଇଏ ସିଦ୍ଧି ସାଧନା ସ୍ୱରୂପରେ ଭଗବାନଙ୍କୁ ଆରାଧନା କରି ତାଙ୍କର ତପସ୍ୟା କରୁଥିଲେ, ସେଇ ସ୍ଥାନରେ ଯୋଗ କରୁଥିଲେ। ସେ ସ୍ଥାନ ଏବେ ଆଉ ନାହିଁ, କେବଳ ବଟବୃକ୍ଷ ଅଛି। କାରଣ ଏ ମହାନ ପ୍ରାଚୀନ ବଟବୃକ୍ଷ, ଏ ବଟବୃକ୍ଷ ବ୍ୟତୀତ ଆଉ କିଛି ନାହାନ୍ତି। ଗୋଛନ୍ଦ ବଟ ଆବର ବେଢ଼ି ରହି ଛନ୍ତି। ରୋହିଦାସ କହେ ପଞ୍ଚବଟ ଏ ଅଛନ୍ତି। କଳ୍ପ ବୃକ୍ଷକୁ ନେଇ ଏ ଯେଉଁ ମହାନ ଚାରୋଟି ବଟ ଚାରି ପାର୍ଶ୍ୱରେ ମଧ୍ୟଭାଗରେ ରହିଲେ କଳ୍ପଦ୍ରୁମ, ଯାହାଙ୍କୁ କୁହାଯାଏ କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ। ସେ ନ୍ୟଗ୍ରୋଧ ବୃକ୍ଷ ପୁଣି ପୁଣ୍ୟଦାୟକ, ତାଙ୍କୁ ଦର୍ଶନ କଲେ ପୁଣ୍ୟ ହୁଏ, ସେବା କଲେ ପୁଣ୍ୟ ହୁଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀରେ ଯେଉଁମାନେ କଳ୍ପ ପାଦପ ପୂଜା କରନ୍ତି, କାରଣ ସ୍ୱତନ୍ତ୍ର ଭାବରେ ଏ ପୂଜାଟି ମଧ୍ୟ ହେଉଛନ୍ତି ଗୃହମାନଙ୍କରେ ଯେଉଁମାନେ କରନ୍ତି। କାରଣ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଅନେକ ସମୟରେ ବିବିଧ ପ୍ରକାରର ଚାଉଳ ଗଛ ଅଛି, ବହୁତ ପୂଜା କରାଯାଏ, ଚାଉଳରେ ଗଛ କରିକି ପୂଜା କରାଯାଏ, ଯାହା ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦା ମାର୍ଗଶିର ମାସରେ ଯେତେବେଳେ ରହୁଛନ୍ତି ମହାପ୍ରଭୁ ଦେବ ଦୀପାବଳି ଶ୍ରାଦ୍ଧ ଅନୁଷ୍ଠିତ ହୁଏ, ସେତେବେଳେ ମଧ୍ୟ ଚାଉଳ ଗଛ ଉପରେ ପ୍ରଦୀପ ଦେଖାଯାଏ। ସେଭଳି ଭାବରେ ଚାଉଳରେ କଳ୍ପପାଦପଟିଏ କରି ଯେଉଁମାନେ ଅର୍ଚ୍ଚନ କରନ୍ତି, ନିଶ୍ଚିତ ଭାବରେ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। କାହିଁକି ଇଏ ସଂସ୍କୃତି ହେଉଛି ମହାନ, ଏ ସଂସ୍କୃତି ହେଉଛନ୍ତି ଜଗନ୍ନାଥ ସଂସ୍କୃତି। ଏଇଥିପାଇଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ କଳ୍ପପାଦପ ପୂଜା, ଏ କଳ୍ପପାଦପ ପରମ୍ପରା ମହାନ ହେଇ ରହିଛି, ରହିଥିବ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଯୋଡ଼ି ହେଉଛନ୍ତି ଏଠି ମହାନ ସଂସ୍କୃତି, ଯାହା ଆମେ ଆଲୋଚନା କରୁଥିଲେ, ମହାନ କଳ୍ପବୃକ୍ଷ। ସେଇଥିପାଇଁ କୁହାଯାଇଛି, ମୂଳେ ବ୍ରହ୍ମ ସ୍ୱରୂପଞ୍ଚ ମଧ୍ୟେ ରୁଦ୍ର ସ୍ୱରୂପିଣମ୍ ବଟମୂଳେ ପ୍ରକାଶନ୍ତମ୍ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ତେଣୁ ବଟମୂଳେ ପ୍ରକାଶନ୍ତମ୍ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ଆରେ ସମୟ ଲାଗିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ କ୍ଷେତ୍ର। ତେଣୁ ଏ ମହାନ କ୍ଷେତ୍ରକୁ ନିଶ୍ଚିତ ଭାବରେ ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ଏଠି ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ପରିକ୍ରମା କରନ୍ତି, ତାଙ୍କର ଅନନ୍ତ ପୁଣ୍ୟ ହୁଏ। ତେଣୁ ଏହି ସ୍ଥାନରେ ମୋର ବାଣୀକୁ ବିଶ୍ରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁମଧୁର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।